ଆଜିକାଲି ଅବସ୍ଥା ସେଇଆ। ଝିଅଟିଏ ବିବାହ କଲେ ନଅଟା ଜିନିଷ ଦରକାର ହଉଛି। ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, ନଅଟା ଜିନିଷ ଏକାଠି ହେଲେ ଗୋଟେ ଝିଅ ବାହାଘର ହବ। କଣ ନଅଟା ଜିନିଷ? ABCDEFGHI। ଏ ଠୁ I ଯାଏ ପୂର୍ଣ୍ଣ ହେଲେ ଗୋଟେ ଝିଅ ବାହାଘର ହବ। କଣ ଏ ଠୁ I? ଏ ରେ ହେଲା ଏଜ। ଏଜ ମାନେ ବୟସ। ଆଗ ଦେଖିବେ ଝିଅର ବୟସ କେତେ। ପୁଅ ବୟସ 25, ଝିଅ ବୟସ 28 ହବ। ଆଗ ବୟସ। ବି ରେ ହେଲା ବିୟୁଟି। ବିୟୁଟି ମାନେ ସୁନ୍ଦର। ଝିଅ ସୁନ୍ଦରିଆ ଅଛି ନା ଅସୁନ୍ଦରିଆ ଅଛି? ମୋ ପୁଅ ରାଜକୁମାର ଭଳିଆ, ଝିଅଟା ଯଦି କାଳି କୋତରୀ ହେଇଥିବ। ତେଣୁ ସୁନ୍ଦର ଆଗ ଦେଖି, ଦ୍ୱିତୀୟରେ ଦେଖିବେ। ତୃତୀୟରେ ସି। ସି ମାନେ କ୍ୟାରେକ୍ଟର। କ୍ୟାରେକ୍ଟର ମାନେ ଚରିତ୍ର। ଆଗ ଝିଅ ସୁନ୍ଦରିଆ ହେଇଥାଉ, ଝିଅ ବୟସ ପୁଅଠୁ କମ ଥାଉ, ଯଦି ଚରିତ୍ର ଖରାପ ଅଛି, ପୁଅ କାନରେ ପଡିଗଲା, ଝିଅ କଲେଜରେ ଆଜି ଗୋଟେ ବୟଫ୍ରେଣ୍ଡ ଚେଞ୍ଜ କରୁଛି, କାଲିକି ଆଉ ଗୋଟେ। ନାଇଁ ବାପା, ଦରକାର ନାହିଁ ସେମିତିଆ ଝିଅ, ଡେଲି ଗୋଟେ ଲେଖେ ବିଏଫ ଚେଞ୍ଜ କରୁଛି। ତେଣୁ ଝିଅର କ୍ୟାରେକ୍ଟର ଦରକାର। ସି ପରେ ଡି। ଡି ରେ ମୁଁ କହିବିନି, ଆପଣ କହିବେ। ଡି ରେ କଣ? ଡିମାଣ୍ଡ। ନାଇଁ, ମାଲଟା କେତେ ଖଟେଇବ। ଝିଅ ସୁନ୍ଦରିଆ ହେଇଥାଉ, ମୋ ପୁଅ ସଫ୍ଟୱେର ଇଞ୍ଜିନିୟର, ତେଣୁ ଯଦି କାରଟେ ନଦେଲା ତାହେଲେ ବାହାଘର ହବନି। ଆଜିକାଲି ତ ଝିଅ ସର୍ଟ ହେଲେଣି, ଆଉ କାର ସାଇକେଲ ଖଣ୍ଡେ ଦଉନାହାନ୍ତି, ପଇସା ଉଲ୍ଟା ଦିଅ, ଝିଅକୁ ନେଇକି ଯା। ଝିଅ ଏତେ ସର୍ଟ ହେଲେଣି। ତେଣୁ ଯାଉ, ଡି ରେ ଡିମାଣ୍ଡ। ଡି ପରେ ଇ। ଇ ରେ ହେଲା ଏଜୁକେସନ। ଏଜୁକେସନ ମାନେ ଶିକ୍ଷାଗତ ଯୋଗ୍ୟତା। ମୋ ପୁଅ ବିଏସସି, ଆଉ ମୁଁ ଗୋଟେ ମାଟ୍ରିକ ଫେଲ ଝିଅକୁ ବାହା କରେଇବି କି? ତେଣୁ ଶିକ୍ଷାଗତ ଯୋଗ୍ୟତା ନିହାତି ଦରକାର। ଇ ପରେ ଏଫ। ଏଫ ରେ ହେଲା ଫ୍ୟାମିଲି। ଫ୍ୟାମିଲି ମାନେ ପରିବାର। ଝିଅ ପରିବାର କେମିତି? ଝିଅ ସୁନ୍ଦର ହେଇଥିବ, ପାଠ ପଢିଥିବ, ବୋପା ଡିମାଣ୍ଡ ଦେଇପାରୁଥିବ। ଖାଲି ପୁଅ କାନରେ ପଡିଗଲା, ସଞ୍ଜ ହେଲା ବେଳକୁ ଝିଅ ବୋପା ଠାକୁରପାଟଣା କଳା ପାଞ୍ଚଣ ଛକରେ କୁଆଟ ମାରିକି ଗଡୁଥିବ। ସେ ଘରୁ ଝିଅ ଆଣିବେ? ମଦୁଆ ବୋପାଟା କଣ ଝିଅ ଆଣିବା? ଯେତେ ସୁନ୍ଦରିଆ ଝିଅ ହଉ, ବୋପାଟା ମଦୁଆ ନା, ତା ପରିବାରକୁ ଆଗ ଦେଖନ୍ତି। ଇ ପରେ ଏଫ। ଏଫ ରେ ହେଲା ଜି। ଜି ରେ ହେଲା ଜେଣ୍ଟିଲ। ଝିଅ କେତେ ଭଦ୍ର ଅଛି। ଚଣ୍ଡି ଉର୍ଦଣ୍ଡି ଦୁର୍ଦଣ୍ଡି ଯଦି ହେଇଥିବ, କାନରେ ପଡିଗଲା, ନାଇଁ ଲୋ ସେ ଝିଅ ଆଣିବା ନାହିଁ, ମୋ ଘର ଭାଙ୍ଗିଲା। ତେଣୁ ଝିଅଟା ଜେଣ୍ଟିଲ ହେଇଥିବା ଦରକାର, ଅର୍ଥାତ୍ ଭଦ୍ର ହେଇଥିବା ଦରକାର। ଜି ପରେ ଏଚ। ଏଚ ରେ ହାଇଟ। ଝିଅର ହାଇଟ କେତେ? ଗୋଟେ ପୁଅର ନାକ ଯାଏ ଯଦି ଝିଅ ହେଇଗଲା, ଜାଣିବେ ବିବାହଘର ପାଇଁ ପରଫେକ୍ଟ ହାଇଟ। ନାକ ଯାଏ, ପୁଅର ନାକ ଯାଏ ଝିଅ, ତାହେଲେ ଜାଣିବେ ଠିକ ହାଇଟରେ ଆପଣ ବିବାହ ଦେଇଛନ୍ତି। ଏଚ ପରେ I. ଆଇରେ ହେଲା ଇଣ୍ଟେଲିଜେଣ୍ଟ। ଝିଅ ଚତୁର ଅଛି କି ନାହିଁ, ଚାଲାକ ଅଛି କି ନାହିଁ। ଇଆଡେ ଚାହିଁଥିବ, ସିଆଡେ ଚୋର ନେଇକି ଯିବନି, ଏମିତିଆ ଝିଅ ଦରକାର ନାହିଁ। ତେଣୁ ଏ ନଅଟା ଜିନିଷ ଏକାଠି ହେଲେ ଯାଇକି ବାହାଘର ହଉଛି। ସେତେବେଳେ ଯିଏ କନ୍ୟା ଦାନ କରୁଥିଲା, ଆପଣ ଜାଣନ୍ତି, ଶାସ୍ତ୍ର କହନ୍ତି, କୂପାରାମ ପ୍ରପାକାରୀ ତଥା ବୃକ୍ଷାଦିରୋପକ। ଅର୍ଥାତ୍ କୂପ ଆରାମ ପ୍ରପାକାରୀ, କୂଅଟିଏ ଖୋଳିବା ଯେତିକି ପୁଣ୍ୟ, ବଗିଚାଟିଏ ତୋଳିବା ଯେତିକି ପୁଣ୍ୟ, ଗଛଟିଏ ପୋତିବା ଯେତିକି ପୁଣ୍ୟ, ତାଠୁ ଲକ୍ଷେ ଗୁଣ ପୁଣ୍ୟ ଗୋଟିଏ କନ୍ୟା ଦାନ କରିବା ସେତେବେଳେ ଥିଲା। ତେଣୁ ଭଗବାନ ଆଦେଶ ଦେଲେ କର୍ଦ୍ଦମଙ୍କୁ, ହେ କର୍ଦ୍ଦମ, ଅପେକ୍ଷା କର, କିଛି ଦିନ ପରେ ମନୁ ତାଙ୍କର ଝିଅ ଦେବହୂତିକି ଧରି ଆସିବେ, ତମର ନଅଟା ଝିଅ। ଚାହିଁଲେ କର୍ଦ୍ଦମ କହିଲେ, କେତୁଟା? ନଅଟା। ଆଉ ନଅଟା ହେଇଥିଲେ ଅଠରନଳା ସାଙ୍ଗରେ ସଙ୍ଗାତ ବସେଇଥାନ୍ତେ। ନଅଟା ଝିଅ ହବ, ପୁଅ ହବନି? ନା, ପୁଅଟିଏ ହବ। କିଏ ସେ ପୁଅ? ନା, ମୁଁ ନିଜେ ତୁମର ପୁଅ ହେଇକି ଆସିବି। ଭଗବାନ ଆଶୀର୍ବାଦ କରିଦେଲେ। କହିଲେ, ହେ କର୍ଦ୍ଦମ, ତମର ନଅଟା ଝିଅ ହବ ଦେବହୂତିକି ବିବାହ କଲା ପରେ, ସଭା ଶେଷରେ ମୁଁ କପିଳ ହେଇକି ଜନ୍ମ ହେବି। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
କର୍ଦ୍ଦମ ଭଗବାନଙ୍କୁ ବିଦାୟ ମାଗିଲେ, ପ୍ରଭୁ, ମୁଁ ଜଗତ କର୍ତ୍ତାଙ୍କର ବାପା ହେବି? ନା ହଁ। ଆପଣ ମୋର ପୁଅ ହେବେ? ନା ହଁ। ତାହେଲେ ପ୍ରଭୁ, ସେତେବେଳେ ତ ଆପଣ ମୋ ସେବା କରିବେ, ମୁଁ ବାପା ହେଇଯାଇଥିବି, ଏବେ ଟିକେ ଆପଣଙ୍କ ଚରଣ ଛୁଇଁବାକୁ ସୁଯୋଗ ଦିଅନ୍ତୁ ପ୍ରଭୁ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଆହେ ଦୀନ
ବାନ୍ଧବ,
ଆପଣାର କରିନିଅ,
ଆପଣାର କରିନିଅ।
ଆହେ ଦୀନ ବାନ୍ଧବ,
ମୋତେ
ଆପଣାର
କରିନିଅ,
ଆପଣାର
କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିଦିଅ।
ଆହେ ଦୀନ ବାନ୍ଧବ, ଆପଣାର କରିଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିଦିଅ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ମାନ ଯଶ କାମନା ଗୌରବ, ଧନ ମାନ ଯଶ
କାମନା ଗୌରବ,
ଧନ ମାନ ଯଶ କାମନା ଗୌରବ, ଧନ ମାନ
ଯଶ କାମନା ଗୌରବ,
ସବୁ ପଛେ କାଢ଼ି ନିଅ, ଆପଣାର କରିଦିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିଦିଅ।
ଜୟ ଭକ୍ତବତ୍ସଳ ଭଗବାନ କି ଉତ୍ତମ ମହାରାଜ କି ସର୍ବେ ବୋଲାନନ୍ଦେ କବାର।
ଜୟ। ଜୟ। ହରି ହରି ବୋଲ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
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 ମହାରାଣୀ କି ସର୍ବେ ବୋଲାନନ୍ଦେ ଗବାନ।
ଜୟ। ହରି ହରି ବୋଲ।
ଆଶ୍ରମକୁ ଫେରି ଆସିଲେ କର୍ଦ୍ଦମ। କିଛି ଦିନ ପରେ ଦେବହୂତିଙ୍କୁ ଧରି ମନୁ ମହାରାଜ ଯେତେବେଳେ କର୍ଦ୍ଦମଙ୍କୁ ଝିଅ ଦାନ କରନ୍ତି, କନ୍ୟାଦାନ କରନ୍ତି, ଆଶୀର୍ବାଦ କରିଦେଲେ କର୍ଦ୍ଦମ। କହିଲେ, ହେ ମନୁ, ଆପଣ ମୋର ଆଜିଠୁ ଶ୍ୱଶୁର ହେଇଗଲେ। ଆପଣଙ୍କ ଝିଅକୁ ମତେ ଦାନ କଲେ, ଆଉ ମନେ ରଖ, ସ୍ୱୟଂ ଭଗବାନଙ୍କର ମା ହବାକୁ ଯାଉଛି ତମର ଝିଅ। ସେଇଆ ହେଲା ଆଜ୍ଞା। 9ଟି ଝିଅ ଜନ୍ମ ହେଲେ ଦେବହୂତିଙ୍କର ଗର୍ଭରେ। ତା ଭିତରେ ଜଣେ ଝିଅଙ୍କର ନାମ ଅନସୂୟା। ଜାଣିଛନ୍ତି? ସମସ୍ତଙ୍କ କଥା ତ ଆଲୋଚନା କରିହେବନି, ଅନସୂୟାଙ୍କ କଥା ଆଲୋଚନା କରୁଛି। ଅନସୂୟା କିଏ କହିଲେ? ସଂସାରରେ ସତୀ ନାରୀ କେତେ ଜଣ?